ଓଡ଼ିଶା ରାଜ୍ୟରେ ଛୁଆଛୁତ ବଢ଼ି ଚାଲିଛି। ଏବେ ଆମେ କେନ୍ଦ୍ରାପଡ଼ା ଦେଖିଲୁ, ଆମେ ନୂଆପଡ଼ା ଦେଖିଲୁ, ଆମେ ବରଗଡ଼ରେ ଦିୱାନପାଲି ବି ଦେଖିଲୁ, ଘୁଷୁରାମୁଣ୍ଡା ବି ଦେଖିଲୁ। ଯେତେବେଳେ ସମ୍ବିଧାନରେ 1950 ମସିହାରୁ ଏଟାକେ ବନ୍ଦ କରାହେଇଛେ, ସମ୍ବିଧାନରେ ଇ ପ୍ରକାର କୌଣସି କାମ କରବାରଟାକେ ଅପରାଧ ବୋଲି ଘୋଷଣା କରାହେଇଛେ ବେଲେ ଓଡ଼ିଶା ସରକାର କାଁ ଯେ ଓଡ଼ିଶା ସରକାର ତାଙ୍କର ଯେନ୍ ସରକାରୀ କର୍ମଚାରୀ କାଁ ଯେ ଛୁଆଛୁତକେ ପାଳନ କରୁଛନ୍, ଏଟା ଜବାବ ମାଗବା ପାଇଁ ଆସିଛୁ।
ଯେତେବେଳେ ପ୍ରଶାସନ ଆସିଲେ, ଆଗରୁ ବି ବୁଝେଇଥିଲେ, ନାଇଁ ବୁଝି। ତାରପରେ ସବ୍ କଲେକ୍ଟର ଆଜ୍ଞା ନିଜେ ଆସିକି ମାନେ ସେ ଗାଁକେ ଗଲେ, ତ ସେତେବେଳେ ତାଲା ଖୋଲିଲେ। ବଟ୍ ତାଲା ଖୋଲିଲା ପରେ ବି ମୋତେ ରାନ୍ଧବା ଲାଗି ମୋର ଅଧିକାରଟା ସେଥିରେ ଦିଆ ନେଇଯାଇ। ସେଥିରେ ଫେର୍ ଗୋଟେ ଡିମାଣ୍ଡ ରଖାଗଲା କି ସିଲେକ୍ସନ୍ ପ୍ରୋସେସ୍ରେ ଭୁଲ ଅଛି, ଆର୍ ସେ ଦିନ ତକ୍ ଯେତେ ଦିନ ତକ୍ ହାଇକୋର୍ଟ କର୍ମୁ ଆମେ, ହାଇକୋର୍ଟରୁ ରେଜଲ୍ଟ ନାଇଁ ଆସବାର୍ ଯାଏ ପୁନିଆ ହର୍ପାଲ ରାନ୍ଧି ନାଇଁ ପାରେ। ଆର୍ ଏଥିରେ ମାତୃ କମିଟି
ये किसने कहा है ये कि कहाँ खाना नहीं बना सकती आप वहाँ?
नहीं बना सकते। ସେମାନେ କହିଲେ କି ନାଇଁ ରନ୍ଧା ହେଇପାରେ ବୋଲେ କି ସବ୍ କଲେକ୍ଟର ସାର୍ଙ୍କ ଡିସିଜନ୍। ସେମାନେ କହିଲେ କି ସେନା ରାନ୍ଧି ନାଇଁ ପାରେ, ଆଉ ଯେତେ ଦିନ ତକ୍ ଡିସିଜନ୍ ଆସିବ ସବ୍ ମାନେ ହାଇକୋର୍ଟରୁ, ସେତେ ଦିନ ତକ୍ ଗାଁର ମାତୃ କମିଟି ରାନ୍ଧବେ ବୋଲିକି କୁହାହେଇଛି ସେଥିରେ।
ଜାତି ନାମରେ ନିର୍ଯାତନା ବନ୍ଦ କର, ବନ୍ଦ କର, ବନ୍ଦ କର। ଜାତି ନାମରେ ନିର୍ଯାତନା ବନ୍ଦ କର, ବନ୍ଦ କର, ବନ୍ଦ କର।
ଆମର ଛୁଆଁ ଖାଦ୍ୟ ନି ଖାଉଁ ବୋଲିକରି, ଆମର ଛାଇ ମାରିଲେ ଗାଧି ଯିମୁ ବୋଲିକରି ଇ ସବୁ ହଇରାଣ ହରକତ ଲାଗି ଆଜି ଇ ରୁଣ୍ଡ ହେଇଛନ୍। ଆମକୁ ଅଧିକାର ଲାଗି, ଆମର ସମାଜକେ ଯେନ୍ ବଦନାମ କରା ହଉଛେ, ଇ ବଦନାମର ଲାଗି ବୋଲିକରି ଆଜି ଏତେ ଲକ୍ଷ ଲକ୍ଷ ଲୋକ ରୁଣ୍ଡ ହେଇକରି ଆଜି ଆମେ ପ୍ରତିବାଦ କରୁଛୁଁ।
ଆଜ ବି ଯେନ୍ ଆମକୁ ମାନକେ ପଶୁ ଠାରୁ ବି ଆମକେ ଛୁତ ମାନୁଛନ୍। ଲୋକ ଘରେ କୁକୁର ପୁଷୁଛନ୍, ବିଲେଇ ପୁଷୁଛନ୍, ଭଇଁସ ପୁଷୁଛନ୍, ଗାଏ ପୁଷୁଛନ୍, ଲେକିନ୍ ମଣିଷକେ ବୋଇଲେ ଆମକେ ଗଣା ବୋଲିକରି ଘୃଣା କରୁଛନ୍।
ଆପଣ ମତେ ଦେଖିକରି ଆଇଛନ୍ ବୋଲେ ମୋର କଥା ଟିକେ ରକ୍ଷା କର। ରକ୍ଷା କରିବେ କେ? ରକ୍ଷା କରିବେ? ଆଚ୍ଛା। ଦଲିତ ଏକତା ଜିନ୍ଦାବାଦ, ଦଲିତ ଏକତା ଜିନ୍ଦାବାଦ।
और ଇନେ ଯୋ ମୁଖ୍ୟମନ୍ତ୍ରୀ ଅଛେ, ସେ ଅନ୍ଧା और ଭୈରା ବନିକରି ଶାନ୍ତ ଅଛେ। ସେମାନଙ୍କର ଜବାବ ଦେବା ପାଇଁ ଆଜ ଆମେ ରାଲି ନିକାଲମୁ।
अगर ଯେନ୍ ଲୋକ संविधान के नहीं मानन, ଯେନ୍ ଲୋକ ଭାରତ के नहीं मानन, ଏନ୍ତା ଲୋକ के भी सबक सिखामू। ଗାଡ଼ା ଜାତି ଓଡ଼ିଶାର ରୀढ़ हड्डी है, मेहनत ଲୋକ ଅଛୁ।
ଏସସି କାଷ୍ଟ ଝିଅ ସେ ଅଙ୍ଗନବାଡ଼ି ଜାଗାରେ ସେ ରାନ୍ଧୁଣୀ କାମ କରୁଥିଲେ, ଆଉ ଯେଉଁ କାମ କରୁଥିଲେ ଦୁସରା ଜାତିର ଲୋକମାନେ ମାନେ ଏଇ ତା ହାତର ଖାନା ଖାଇବୁ ନାହିଁ ବୋଲିକି ସେମାନେ ଘୃଣା କରିକି ତାକୁ ଅଙ୍ଗନବାଡ଼ିକୁ ବନ୍ଦ କରିଦେଇଛନ୍ତି।
और भी गाँव में इस प्रकार की कई घटनाएं उत्पन्न हो रही है। उसी को लेकर आज समस्त यहाँ पर एससी कम्युनिटी और समस्त जो मानव को मानव समझते हैं, सारे लोग यहाँ पर, सारे समाज के लोग यहाँ पर इकट्ठे हुए हैं और जो मानव को मानव समझता और आर्टिकल 21 और आर्टिकल 19, ये पूरा भारत का संविधान है, ये हमें खुलकर जीने का अधिकार देता है।
ଆଜି ଆମେ ଆସବାର ମୁଖ୍ୟ କାରଣ ହଉଛେ ଆମର ଗୋଟେ ଭଉଣୀ ଏସସି ଭଉଣୀକେ ସେମାନକେ ଯେନ୍ ଅଙ୍ଗନବାଡ଼ିର ପାଚିକା କରାହେଇଥିଲା, ନିଯୁକ୍ତି ଦିଆହେଇଥିଲା, ସେମାନେ ଜାତି ପ୍ରଥା ବୋଲିକରି ସେମାନେ ଘୃଣା କରୁଛନ୍। ଭଗବାନ କେବେ ଜାତି ନିଧି ତ ମଣିଷ ଏଖା ମଣିଷକେ ଜାତି କରିଛେ, ଗୁଲାମ ରଖବାର୍ ଲାଗି ଜାତି କରିଛେ। ସେଥିର୍ଲାଗି ଆମେ ଏଇଟା ଲଢ଼ୁଛୁ।
चाहिए और इतना ज़्यादा हमको इतना प्रताड़ित करते हैं उसके
है। एसपी समाज के लोग आज लाखों की संख्या में ଟିଟିଲାଗଡ में उतरे हैं और ये जो भेदभाव, ये छुआछूत आज भी जब 2026 में ये यहाँ पर ये स्थिति है और शहरी क्षेत्र में ऐसा है तो ग्रामीण अंचल में कैसा होगा, ये उनका कहना है।
ଦଲିତ ଏକତା ଜିନ୍ଦାବାଦ।
जिंदाबाद, जिंदाबाद।
समान एक समान, मानव मानव एक समान, एक समान एक समान।
आंगनबाड़ी सहायिका है जिसके साथ ये मामला हुआ है, वो हमसे सीधे रूबरू हो रही हैं और वो अपने साथ जो घटित हुआ है घटना उसको बताएंगे। क्या है बहना, थोड़ा उड़िया तिकोन, क्या है मामला आप लोग के साथ?
ମୋ ନାଁ ପୁଣ୍ୟ ହରିପାଲ, ଗ୍ରାମ ଘୁଷୁରାମୁଣ୍ଡା, ବ୍ଲକ ମୁରିବାହାଲ, ପଞ୍ଚାୟତ ଗୁଡ଼ିଘାଟ, ଜିଲ୍ଲା ବଲାଙ୍ଗୀର, ଷ୍ଟେଟ୍ ଓଡ଼ିଶା। ଆକ୍ଚୁଆଲି ଆମ ଅଙ୍ଗନବାଡ଼ି ସେଣ୍ଟରରେ ପାଚିକା ପୋଷ୍ଟଟା ଭ୍ୟାକେନ୍ସି ଥିଲା। ସେଥିରେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଛପା ହେଲା, ତ ମୋର୍ ସାଙ୍ଗେ ଆମେ 6 ଜଣ ଆପ୍ଲାଏ କରିଥିଲୁ। ସେଥିରେ ମୋର୍ ସିଲେକ୍ସନ୍ ହେଇଥିଲା। ମୋର୍ ସିଲେକ୍ସନ୍ ହେଲା ପରେ ମୁଇଁ ଯେତେବେଳେ ରାନ୍ଧବାର୍ ଲାଗି ଗଲି, 2 ଦିନ ରାନ୍ଧିଲା ପରେ ଗ୍ରାମର କିଛି ଲୋକ୍ ମାନେ ସେମାନେ ସେଣ୍ଟରରେ ଲକ୍ କଲେ, କାଏଁଥିର୍ କି ସେ ଗୋଟେ ଦଲିତ ସମାଜର ଝିଅ ଆଉ ସେ ରାନ୍ଧିଲେ ଆମେ ନାଇଁ ଖାଉଁ ବୋଲିକି। ଦୀର୍ଘ 7 ଦିନ ତକ୍ ବନ୍ଦ ଥିଲା ପରେ ଯେତେବେଳେ ପ୍ରଶାସନ ଆସିଲେ, ଆଗରୁ ବି ବୁଝେଇଥିଲେ, ନାଇଁ ବୁଝି, ତାରପରେ ସବ୍ କଲେକ୍ଟର ଆଜ୍ଞା ନିଜେ ଆସିକି ମାନେ ସେ ଗାଁକେ ଗଲେ, ତ ସେତେବେଳେ ତାଲା ଖୋଲିଲେ। ବଟ୍ ତାଲା ଖୋଲିଲା ପରେ ବି ମୋତେ ରାନ୍ଧବା ଲାଗି ମୋର ଅଧିକାରଟା ସେଥିରେ ଦିଆ ନେଇଯାଇ। ସେଥିରେ ଫେର୍ ଗୋଟେ ଡିମାଣ୍ଡ ରଖାଗଲା କି ସିଲେକ୍ସନ୍ ପ୍ରୋସେସ୍ରେ ଭୁଲ ଅଛି, ଆର୍ ସେ ଦିନ ତକ୍ ଯେତେ ଦିନ ତକ୍ ହାଇକୋର୍ଟ କର୍ମୁ ଆମେ, ହାଇକୋର୍ଟରୁ ରେଜଲ୍ଟ ନାଇଁ ଆସବାର୍ ଯାଏ ପୁଣ୍ୟ ହରିପାଲ ରାନ୍ଧି ନାଇଁ ପାରେ। ଆର୍ ଏଥିରେ ମାତୃ କମିଟି
ये किसने कहा है ये कि कहाँ खाना नहीं बना सकती आप वहाँ?
नहीं बना सकते। ସେମାନେ କହିଲେ କି ନାଇଁ ରନ୍ଧା ହେଇପାରେ ବୋଲେ କି ସବ୍ କଲେକ୍ଟର ସାର୍ଙ୍କ ଡିସିଜନ୍। ସେମାନେ କହିଲେ କି ସେନା ରାନ୍ଧି ନାଇଁ ପାରେ, ଆଉ ଯେତେ ଦିନ ତକ୍ ଡିସିଜନ୍ ଆସିବ ସବ୍ ମାନେ ହାଇକୋର୍ଟରୁ, ସେତେ ଦିନ ତକ୍ ଗାଁର ମାତୃ କମିଟି ରାନ୍ଧବେ ବୋଲିକି କୁହାହେଇଛି। ସେଥିରେ ଏବେ ଯାଇ ବି ମୁଇଁ ସେଣ୍ଟରକେ ନାଇଁ ଯିବା, ମୋତେ ମନା କରାହେଇଛି ସେଣ୍ଟର ଯିବା।
वेतन वगैरह आपका मिल रहा है?
ପଇସା ମିଳୁଛି କି?
पैसा मिल
ଦରମା ମିଳୁଛି नहीं ମିଳୁଛି?
ନାଇଁ। ମିଳିବ।
ये है स्थानीय प्रशासन, सब कलेक्टर के द्वारा निर्देशित किया गया है जो वहाँ आंगनबाड़ी सहायिका रही हैं कि आप जब तक हाई कोर्ट का डिसीजन नहीं आ जाता तब तक आप कार्य पर ना आए। ये निर्देश है प्रशासन का। देखिए आप किस प्रकार से भेदभाव किया जा रहा है। एक कर्मचारी जो कि शासन के द्वारा यहाँ पर नियुक्त किया जाता है और मात्र एक दूसरी कम्युनिटी वहाँ पर जो है जो विरोध कर रही है, उनकी भावनाओं के अनुरूप उनकी संख्या बल के आधार पर उनके पक्ष में ये बयान है और इस प्रकार से इसका विरोध के लिए यहाँ पर सब एकत्रित हुए हैं गाड़ा समाज के लोग, ये कम्युनिटी के लोग, एससी कम्युनिटी के लोग, और इस आवाज़ को मुख्यमंत्री तक पहुंचाना चाहते हैं इस रैली के माध्यम से। आप देखते रहे न्यूज़ 72, मैं हूं हरिबंधु नायक।
दलित एकता जिंदाबाद, जिंदाबाद जिंदाबाद। दलित एकता जिंदाबाद, जिंदाबाद जिंदाबाद। ଟିଟିଲାଗଡ଼ ପ୍ରଶାସନ ମୁର୍ଦାବାଦ, ମୁର୍ଦାବାଦ ମୁର୍ଦାବାଦ। ଟିଟିଲାଗଡ଼ ପ୍ରଶାସନ ମୁର୍ଦାବାଦ, ମୁର୍ଦାବାଦ ମୁର୍ଦାବାଦ। ଗଣା ଏକତା ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ। ଘାସି ଏକତା ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ। ଚମାର ଏକତା ଜିନ୍ଦାବାଦ, जिंदाबाद जिंदाबाद। हम अपना अधिकार मांगते नहीं किसी से भीख मांगते। हम अपना अधिकार मांगते नहीं किसी से भीख मांगते।
में न्यूज़ 72 पहुंची हुई है और ये लव सोना जी के नेतृत्व में जो कि ये प्रदर्शन का जो घुसरामुंडा में छुआछूत का मामला को लेके एक आंगनबाड़ी सहायिका को पृथक कर दिया गया, उसी को लेके लव सोना जी ये प्रदर्शन कर रहे हैं और काफ़ी बड़ी भीड़ हर समाज के, दलित समाज से हैं, घसिया समाज से हैं और भी जो साथी हैं यहाँ पर एकत्रित हुए हैं उनके नेतृत्व में काम करने को और अपनी शक्ति प्रदर्शन के लिए एससी समाज आज यहाँ पर एकत्रित हुआ है ଟିଟିଲାଗଡ଼ में और इस प्रदर्शन के माध्यम से मुख्यमंत्री को आगाह करना चाहता है कि अगर एससी समाज के साथ अत्याचार होगा तो एससी समाज के सभी लोग एकजुट होकर इसका विरोध करेंगे। लव सोना जी आज यहाँ पर एकत्रित हुए हैं। आइए हम सीधा लव सोना जी से जुड़ेंगे कि क्या है मामला, क्या चाहते हैं वो, किस मामले को लेके आप यहाँ पर एकत्रित हुए हैं, क्या है मामला, थोड़ा विस्तार से बताइए।
विस्तार से मामला ये है कि ଓଡ଼ିଶା ରାଜ୍ୟରେ ଛୁଆଛୁତ ବଢ଼ି ଚାଲିଛି। ଏବେ ଆମେ କେନ୍ଦ୍ରାପଡ଼ା ଦେଖିଲୁ, ଆମେ ନୂଆପଡ଼ା ଦେଖିଲୁ, ଆମେ ବରଗଡ଼ରେ ଦିୱାନପାଲି ବି ଦେଖିଲୁ, ଘୁଷୁରାମୁଣ୍ଡା ବି ଦେଖିଲୁ। ଯେତେବେଳେ ସମ୍ବିଧାନରେ 1950 ମସିହାରୁ ଏଟାକେ ବନ୍ଦ କରାହେଇଛେ, ସମ୍ବିଧାନରେ ଇ ପ୍ରକାର କୌଣସି କାମ କରବାରଟାକେ ଅପରାଧ ବୋଲି ଘୋଷଣା କରାହେଇଛେ ବେଲେ ଓଡ଼ିଶା ସରକାର କାଁ ଯେ ଓଡ଼ିଶା ସରକାର ତାଙ୍କର ଯେନ୍ ସରକାରୀ କର୍ମଚାରୀ କାହିଁ ଛୁଆଛୁତକେ ପାଳନ କରୁଛନ୍, ଏଟା ଜବାବ ମାଗବା ପାଇଁ ଆସିଛୁ।
कलेक्टर साहब तो ये मुख्यमंत्री के सब सर्वेंट होते हैं, सरकारी कर्मचारी। मुख्यमंत्री के खिलाफ आप क्यों आवाज बुलंद नहीं कर रहे हैं?
मुख्यमंत्री का जो प्रशासन है वो प्रशासन छुआछूत कर रहा है और मुख्यमंत्री भी यहाँ पे सोया है। मुख्यमंत्री को जगाने के लिए हम लोग आए हैं। धन्यवाद।
लव सुना जी ଟିଟିଲାଗଡ में काफी बड़ी रैली कर रहे हैं, हमारे साथ जुड़े हुए थे। आप देख रहे हैं न्यूज़ 72।
भेदभाव नहीं चलेगा, नहीं चलेगा, नहीं चलेगा। भेदभाव नहीं चलेगा, नहीं चलेगा, नहीं चलेगा। भेदभाव नहीं चलेगा, नहीं चलेगा, भेदभाव नहीं चलेगा। जातिवादी मानसिकता मुर्दाबाद, मुर्दाबाद। जातिवादी मानसिकता मुर्दाबाद। जातिवाद नहीं चलेगा, जातिवाद नहीं चलेगा।
ବଜା ବନ୍ଦ କର, ବଜା ବନ୍ଦ କର।
देख रहे हैं, आप देख रहे हैं न्यूज़ 72, न्यूज़ 72 ଟିଟିଲାଗଡ଼ पहुंची हुई है। आप एससी समाज के वर्ग घुसरामुड़ा जो छुआछूत मामले को लेकर प्रदर्शन कर रही है, आप किस प्रकार से देख सकते हैं?
ଚାଲ ଚାଲ ଚାଲ, ସବୁ ଆଗେ ଚାଲ।
एससी की रैली हो रही है। घुसरामुड़ा जो मामला है छुआछूत के मामले को लेकर प्रदर्शन में है। लव सोना के नेतृत्व में पूरा समाज, एससी समाज सड़क पर उतर चुका है। रैली को देख रहे हैं किस प्रकार से अफरा तफरी मची हुई है। लाखों की संख्या में यहाँ पर लोग पहुँचे हुए हैं और शक्ति प्रदर्शन ही है एससी का। प्रशासन को ये चेतावनी है कि अगर हमारे साथ छुआछूत ऐसे संविधान के अनुसार देश चलना चाहिए और आंगनबाड़ी कार्यकर्ता को जो हटा दिया गया है इसी मामले के चलते, और ये बहुत बड़ा एससी समाज का प्रदर्शन है। लाखों की संख्या में यहाँ ଟିଟିଲାଗଡ଼ में ये समाज उतरी है और अपनी ताकत का प्रदर्शन कर रही है। सब कलेक्टर का घेराव किया जाना है और इस मामले को ऐसा ही शक्ति प्रदर्शन एससी समाज का ये आपको हम सीधा दिखा रहे हैं। देखिए कवरेज सीधा लाइव दिखा रहे हैं किस प्रकार से लाखों की संख्या में एससी समाज ଟିଟିଲାଗଡ଼ का यहाँ पर पहुंचा हुआ है। उड़िया में
ଦେଖୁନ୍, ମୋର୍ ନାଁ ରାମାନନ୍ଦ ସାଗର ଆଉ ମୁଇଁ ଟିଟିଲାଗଡ଼ ଭୀମ ଆର୍ମିର ଜଣେ ସଦସ୍ୟ ଆଏ। ଆଉ ଘୁଷୁରାମୁଣ୍ଡା, ମୁରିବାହାଲ ବ୍ଲକର ଘୁଷୁରାମୁଣ୍ଡା ବୋଲି କରିକିନା ଗୋଟେ ଜାଗା ଅଛେ, ସେନେ ଅନଟଚେବିଲିଟିକେ ନେଇ କରିକିନା ଆମର ଗୋଟେ ଦଲିତ ଭଉଣୀକେ ସେନେ କିଛି ରନ୍ଧାବଢ଼ା କରବାର୍ ଲାଗି ତାଙ୍କେ ନେଇ ଦିଆ ହେଇଥାଇ, ଯେନ୍ଥିର୍ ଲାଗି ବହୁତ ବଡ଼ ଇସ୍ୟୁଟେ ହେଇଥିଲା। ଆମେ ପ୍ରଶାସନକେ ବି ଆମେ କହିଥିଲୁ କି ଏଥିର ସମାଧାନଟା କରାଯାଉ ବୋଲି କରିକିନା ଦୁଇ ପକ୍ଷକେ ନେଇ କରିକିନା କୁହା ହେଇଥିଲା। କିନ୍ତୁ ଦୁଇ ପକ୍ଷକେ ନେଇ ଡାକି କରିକିନା କାଣା କରାହେଲା କି ଗୋଟେ ପକ୍ଷକେ ଡାକି କରିକିନା ଏଥିରେ ବିଚାର କରାହେଲା, ଯେନ୍ଥିର୍ ଲାଗି ଦଲିତ ସମାଜ ବହୁତ ଅସନ୍ତୁଷ୍ଟ ଅଛେ ଆଉ ସେଥିଲାଗି ପ୍ରୋଟେଷ୍ଟ କରାହେଉଛି।
ମୋବାଇଲ ନମ୍ବର କହନ୍ତୁ।
9853830240।
सबसे पहले आपको बहुत बहुत धन्यवाद, क्योंकि जिस तरह आप दलित, पिछड़ों, शोषित, वंचितों का आवाज़ उठाते हैं, ऐसा बहुत कम होता है कि हमारे समाज के लोगों की आवाज़ शासन प्रशासन तक के पहुंचे। इसलिए आपको बहुत बहुत धन्यवाद ये आवाज़ उठाने के लिए। और दूसरी
कितने लोग आए हो छत्तीसगढ़ से समर्थन?
हम तो बहुत संख्या में आए हैं। और सबसे खास बात यह है कि आज भी 21वीं सदी में होने के बावजूद हम दलित वर्ग के लोग इस तरह का प्रताड़ना झेल रहे हैं। हमारे छूने से, सोचिए, हमारे छूने से और हमारे जब ये इतना ज़्यादा प्रताड़ित करते हैं उसके बावजूद।
नाम बोलो।
टेकलाल प्रधान, मैं छत्तीसगढ़ से, छत्तीसगढ़ गरियाबंद जिले से हूँ। और आप सोचिए, और इतना ज़्यादा हमको इतना प्रताड़ित करते हैं, उसके बावजूद हमारे एट्रोसिटी से जलन होती है। आरक्षण छोटी छोटी जो, मेरा मोबाइल नंबर है 6263051723।
ଜୁହାର ଓଡ଼ିଶା, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 72 इंडिया। जैसे कि आप लोग देख रहे हैं, न्यूज़ 72 की टीम टिटलागढ़ में है, जहां पर दलित समाज के द्वारा, एससी समाज के द्वारा एक बहुत ही बड़ा आंदोलन किया जा रहा है और एक बहुत ही बड़ा प्रदर्शन ये देख सकते हैं आप लोग।
देख रहे हैं हम लोग पुलिस का कितना कड़ा पहरा है यहाँ पे, और ये हम आपको दिखा रहे हैं पुलिस प्रशासन की व्यवस्था आपको दिखा रहे हैं।
ଜାତି ନାମରେ ନିର୍ଯାତନା ବନ୍ଦ କର, ବନ୍ଦ କର, ବନ୍ଦ କର। ଜାତି ନାମରେ ନିର୍ଯାତନା ବନ୍ଦ କର, ବନ୍ଦ କର, ବନ୍ଦ କର। ଧର୍ମ ନାମରେ ସାମ୍ପ୍ରଦାୟିକତା ବନ୍ଦ କର, ବନ୍ଦ କର, ବନ୍ଦ କର। ଆରେ ମନୁବାଦୀ ହାୟ ହାୟ, ହାୟ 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 ହାୟ। ଆରେ ମନୁବାଦୀ ହାୟ ହାୟ, ହାୟ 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 ହାୟ। ମନୁବାଦୀ ହାୟ ହାୟ, ହାୟ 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 ହାୟ। LDA ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲବ ଭାଇ welcome, welcome, welcome. SC ST ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାବା ସାହେବ ଆମ୍ବେଦକର ଅମର ରହେ, ଅମର ରହେ, ଅମର ରହେ। ବାବା ସାହେବ ଆମ୍ବେଦକର ଅମର ରହେ, ଅମର ରହେ, ଅମର ରହେ। अरे दिल से बोलो जय भीम, जय।
ଆମର ସାଙ୍ଗେ ଆମର ଭାଇ ଗୁଟେ ଆଇସନ୍, ଆମର ମନୁ ଭାଇ ଭୁବନେଶ୍ୱରରୁ ଆଇସନ୍। ଆର୍ କାଲି LDA ଆଡ଼ୁ LDA ସଂଗଠନ ଆର୍ ଆମ୍ବେଦକର ସଂଗଠନ ଆଡ଼ୁ ଗୋଟେ ଦାବି ପତ୍ର ଦିଆହେଲା। କାହାକେ? ଜାତୀୟ ଅନୁସୂଚିତ, ମାନେ ଜାତୀୟ ଅନୁସୂଚିତ ଜାତି commission, National Commission for Scheduled Caste। ସେ କାଁ ବୋଲୁଛେ ଜାନିଛ କାଁ? ଜାନିଛ କାଁ? ଜାନବ କାଁ? କାଁ ବୋଲୁଛେ ଜାନିଛ କାଁ? ଏ କଲେକ୍ଟର, ତୋର କେନ୍ତା ଦମ ହେଲା ଯେ ଆମର ପୁନିଆ ହର୍ପାଲକେ ରଖା? ବୁଝିପାରିଲ କି ନାଇଁ? ଚିଫ ମିନିଷ୍ଟରକେ ମାଗିଛେ, କଡ଼ା ଚେତାବନୀ ଦେଇଛେ ଯେ ଓଡ଼ିଶା ରାଜ୍ୟ ଆର୍ ଘୁଷୁରୀ ମୁଣ୍ଡା, ଘୁଷୁରା ମୁଣ୍ଡା, ଏଇଟା ଭାରତ ଦେଶର ବାହାରେ ନାଇଁ ନା, ଭାରତ ଦେଶର ଭିତରେ ଅଛି।
ବାବା ସାହେବ ଆଜାଦି, ଆଜାଦି।
ଆଉ ମୋର ଛଡ଼ା କୌଣସି ଲୋକ ନାରାବାଜି ନାଇଁ କର, ଭିଡ଼ ଜାଦା ଅଛେ। Out of control ହେଲା, ପୁଲିସ ଲାଠି ଚାର୍ଜ ବି କରବା, ଆଉଟ ଅଫ କଣ୍ଟ୍ରୋଲ ହେଲା, ସବକେ ନାଁରେ କେସ୍ ବି ହେବା। ତେଣୁକରି ଆପଣ ଲିଡରର କଥାକେ ମାନୁନ୍। ଯଦି ଆପଣ ମତେ ଦେଖିକରି ଆଇଛନ୍ ବୋଇଲେ ମୋର କଥା ଟିକେ ରକ୍ଷା କରୁନ୍। ରକ୍ଷା କରବେ କେ? ରକ୍ଷା କରବେ? ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଦଳିତ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଟିଟିଲାଗଡ଼ ସବ୍ କଲେକ୍ଟର ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ଟିଟିଲାଗଡ଼ ସବ୍ କଲେକ୍ଟର ମୁର୍ଦାବାଦ।
मुर्दाबाद, मुर्दाबाद।
हम अपना अधिकार मांगते,
नहीं किसी से भीख मांगते।
हम अपना अधिकार
नहीं किसी से भीख मांगते।
ढोला के ମୁଁ କହମି, ଢୋଲା ଉପରକେ ଆସୁ। ଉତରି ଦିଅ ସବୁ, ଉତରି ଦିଅ, ଉତରି ଦିଅ। ସବୁ ଉତର, ସବୁ ଉତର, ହେଇଗଲା ଆଜ୍ଞା, ପ୍ଲିଜ ଉତରି ଦିଅ। ଏବେ ଡିସିପ୍ଲିନରେ ଯିବା ଆରାମରେ। ଉତର, ଉତର, ସବୁ ଉତର। ବାବୁ, ଏ ଭାଇ, ତୁଇ ବି ଉତରି ଦିଅ। ଏବେ ଡିସିପ୍ଲିନରେ ଯିବା। ଆଜ୍ଞା, ଆଜ୍ଞା, ଆପଣ ବି ଉତର। ପ୍ଲିଜ, ପ୍ଲିଜ, ଉତର, ସବୁ ଉତର। ତାଳି ମାରିକରି କହମା। We want, we want, we want, we want, we want, we want. ଡୋଲାକେ କହ ଉପରକେ ଆସବା। ଆପଣମାନେ ଉତରୁନ୍ ଆଜ୍ଞା, ପ୍ଲିଜ, ପ୍ଲିଜ, ଆପଣମାନେ ଉତରୁନ୍। ଏ ବାବୁ, ଉତରୁ, ଉତରୁ, ତଳକୁ ଉତରୁ। ଟିକେ ଅଟକ, ଟିକେ ଅଟକ, ଟିକେ ଅଟକ। ଆପଣ ଉତରୁନ୍, ପ୍ଲିଜ, ପ୍ଲିଜ ଆଜ୍ଞା, ଆପଣ ଡିସିପ୍ଲିନରେ ଚାଲିବ। ସମସ୍ତଙ୍କୁ ଅନୁରୋଧ କରୁଛେ, ଭିଡ଼ ଜାଦା ଅଛେ, ପୁଲିସ କେସ୍ କରବାର ମୁଡରେ ଅଛେ, ତେଣୁ କରି ଏ ଭିଡ଼ର ଫାଇଦା ପୁଲିସ ନେଇ ଉଠଉ, ଶାନ୍ତିରେ ରହୁ। ଏ ବାବୁ, ଭୀମ ଆର୍ମି ପିଲାମାନେ, ଭୀମ ଆର୍ମି, ଭୀମ ଆର୍ମି,